ପାଖାପାଖି 10 ବର୍ଷ ତଳେ ସାର୍ ଗୋଟେ ଲାଇନ୍ ପଢ଼ିଥିଲି, ପିଟର ଡ୍ରକର। ପିଟର ଡ୍ରକର କିଏ ସାର୍ ଜାଣିଛନ୍ତି? ଏ ଯେଉଁ ମ୍ୟାନେଜମେଣ୍ଟ କୋର୍ସ ସାର୍, ତାଙ୍କ ଫାଦର, ଯେଉଁ MBA sir, ମ୍ୟାନେଜମେଣ୍ଟର ଫାଦର ହେଲେ। ଆପଣ ସେ MBA ନ କରନ୍ତୁ ସାର୍, ଆପଣଙ୍କ ଯିଏ ମ୍ୟାନେଜ ଆପଣ କରୁଛନ୍ତି ସିନିୟର, ଆପଣ ବି ଗୋଟେ ମ୍ୟାନେଜର ଲିଡର ନା ନାହିଁ ସାର୍? ଫାଦର ଅଫ୍ ମ୍ୟାନେଜମେଣ୍ଟ ହେଲେ ପିଟର ଡ୍ରକର। ପିଟର ଡ୍ରକର ଗୋଟେ ଲାଇନ୍ ସାର୍ କହିଥିଲେ, 10-15 ବର୍ଷ ତଳେ ମୁଁ ପଢ଼ିଥିଲି, ସେଇ ଦିନଠୁ ମୋ ଲାଇଫଟା ଚେଞ୍ଜ ହେଇଗଲା। ସେ ଲାଇନ୍ଟା ଆପ୍ଲାଏ କଲି ଜୀବନରେ। କ'ଣ ପିଟର ଡ୍ରକର କହିଲେ? "Get good or get out." ତୁମେ ଯଦି ଲାଇଫ୍ରେ ଭଲରେ ବଞ୍ଚିବାକୁ ଚାହୁଁଛ, ଭଲ ହେଇଯାଅ, ନହେଲେ ଗେଟ୍ ଆଉଟ୍ ହେଇଯାଅ। ତେଣୁ ମୁଁ ଯେଉଁଠି ଯାହା କରୁଛି, ଭାବୁଛି ମୁଁ କିଛି ଭଲ କରୁଛି କି, କିଛି ଭଲ କହୁଛି କି, ଭଲ ଭାବୁଛି କି, ତାହେଲେ ମୋ ଜୀବନଟା ଜିଉଁଛି। ତେଣୁ ଯେତେବେଳେ ମୁଁ ଭାବୁଛି ମୁଁ ଭଲ ହେଉଛି, ଏଠି ଭଲ କରୁଛି, ଭଲ କରୁଛି ନା, ବୁଝିପାରିଲେ ସାର୍? ତେଣୁ ମୋ ପୁଅକୁ ବି ମୁଁ ସେୟା କହିଛି, ଯେତେବେଳେ ଯାହା ସାଙ୍ଗେ କଥାବାର୍ତ୍ତା ହେଉଛୁ, ଯେତେବେଳେ ଯାହା କରୁଛୁ, ନିଜକୁ ପଚାରେ, ତୁ ଭଲ କରୁଛୁ? ଟିକେ ରହିଯା, ପଚାରେ, ପଚାରେ, ଫ୍ଲୋରେ ଚାଲିଯାନି। ମୁଁ ଯାହା କରୁଛି ଭଲ କରୁଛି, ଭଲ ଶୁଣୁଛି, ଭଲ କହୁଛି? ଯଦି ଆପଣ ସେଇଟା କନସିୟସଲି କରିଦେବେ, ତାହେଲେ ଦେଖିବେ ଆପଣ ଚେଞ୍ଜ ହେଇଯିବ ସାର୍। ଆମେ ଚେଞ୍ଜ କାହିଁ ହେଉନେ? ଆମେ ଯେମିତି ସେମିତି ଚାଲିଛେ, କିଛି ନୂଆ କରୁନେ। ନୁହଁ ସାର୍? କିଛି ନୂଆ ଚାଲିଛି?